ସିନେମା ଦେଖିବାଟା ଗୋଟେ ରଜର ରିଚୁଆଲ୍ କହିଲେ ଭୁଲ ହେବନି। ତ ସେଇ ରଜରେ ଯଦି ଛକି ଶୂନ ଭଳିଆ ସିନେମା ଆସୁଛି, ତାହେଲେ ମୋତେ ଲାଗୁଛି କେହି ମିସ୍ କରିବା କଥା ନୁହେଁ, କାରଣ ଏମିତି ଗୋଟେ ସିନେମା ଯେଉଁଥିରେ ସସ୍ପେନ୍ସ ଅଛି, ମିଷ୍ଟ୍ରି ଅଛି, ଡ୍ରାମା ଅଛି, ମାନେ ଲଭ୍ ଅଛି, ସବୁ ଅଛି ଗୋଟିଏ ସିନେମାରେ। ତ ମୋତେ ଲାଗୁଛି ଦର୍ଶକମାନେ ସମସ୍ତେ ଦେଖିଲେ ଏନ୍ଜୟ କରିବେ। ଡେଫିନେଟଲି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆକ୍ଚୁଆଲି ମାନେ ଅନୁଭବଙ୍କର ଆଉ ମୋର ଫ୍ୟାନ୍ସ ମାନେ, ୱେଲ୍ ୱିଶର୍ସ ମାନେ ବହୁତ ଦିନରୁ ୱେଟ୍ କରିଥିଲେ କି ଆମକୁ ଏକାଠି ଦେଖିବା ପାଇଁ, ଆଜ୍ ଅ ମାନେ ଅନୁଭବଙ୍କ ଅପୋଜିଟ୍ରେ ମୋତେ ଦେଖିବା ପାଇଁ। ସୋ ଫାଇନାଲି ଛକି ଶୂନରେ ସେଇଟା ଦର୍ଶକମାନେ ଦେଖିବାକୁ ପାଇବେ। ଅଲରେଡ଼ି ଯାହା ଟିକେ ଟିକେ ଗ୍ଲିମ୍ସେସ୍ ଦେଖୁଛନ୍ତି, ଆମର ଯେଉଁଟା ନୂଆ ଗୀତ ଏବେ ଷ୍ଟ୍ରିମ୍ ହେଇଛି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ, ତୁ କି ସେଇ ସପନ ପରି, ସେଇଟା ଦେଖିକି ବହୁତ ପସନ୍ଦ କରୁଛନ୍ତି। ଆଉ ମୋର ଆଶା ଅଛି କି ଯେତେବେଳେ ସିନେମାରେ ମୋ ମାନେ ମୋତେ ଦେଖିବେ, ଅନୁଭବଙ୍କ ସାଙ୍ଗରେ ଗୀତରେ ବି ଦେଖିବେ, ସେତିକି ହିଁ ଭଲ ପାଇବା ଦେବେ। ମୁଁ ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ଆଇକନିକ୍ ଗୀତ, ତୁ କି ସେଇ ସପନ ପରି, ଆଉ ମୋର ବି ବହୁତ ଫେଭରେଟ୍ ଗୀତ। ମାନେ ମୁଁ ବି ଏଇ ଗୀତଟି ବହୁତ ଗୁନଗୁନାଏ ଆଉ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଅଭିଜିତ ଦା, ଯାହାଙ୍କ ସହିତ ଆକ୍ଚୁଆଲି ମୁଁ ମୋର most of the hit song ସବୁ ଅଭିଜିତ ଦାଙ୍କ ସହିତ।
ଚିଚୁର ନାଁ କ'ଣ ଟିକେ ସମସ୍ତଙ୍କୁ କୁହ ନା, ୟାସିନକୁ ଟିକେ ଇଣ୍ଟ୍ରୋଡ୍ୟୁସ କରାଅ। Love to know.
ତ ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ଆଉ ତାଙ୍କ ମ୍ୟୁଜିକ୍ ଦର୍ଶକମାନେ କେବେ ବି ଭୁଲି ପାରିବେନି।
ହଁ, ପେପ୍ସି ବିଷୟରେ ଟିକେ କୁହ। ପେପ୍ସିର କ୍ୟାରେକ୍ଟର କ'ଣ ଅଛି ୟା ଭିତରେ, ନା ପେପ୍ସିର ଦିବ୍ୟାର ଲାଇଫରେ କ୍ୟାରେକ୍ଟର ଅଛି?
ତାଙ୍କ ଆବସେନ୍ସ ଥିଲେ ବି ତାଙ୍କ ମ୍ୟୁଜିକ୍ଟା ସବୁବେଳେ ଆମ ହୃଦୟରେ ଅଛି। ତ ତାଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍, ତୁ କି ସେଇ ସପନ ପରି, ଯାହାକୁ ରିକମ୍ପୋଜ କରିଛନ୍ତି ବହୁତ ସୁନ୍ଦର ଭାବରେ ବୈଦ ଭାଇ, ଆଉ ତାକୁ ବହୁତ ବ୍ୟୁଟିଫୁଲି ଗାଇଛନ୍ତି ସ୍ୱୟଂ ଭାଇ ଆଉ ଅନ୍ତରାଦି। ସୋ ମୋତେ ସେଇଥିରେ ଗୋଟେ ପରଫର୍ମ କରିବାର ସୁଯୋଗ ମିଳିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଅନୁଭବ ଅଛନ୍ତି, ତାଙ୍କ ଚାମ୍ ତ ଗୋଟେ ବହୁତ ହି ଡିଫରେଣ୍ଟ ଅରା, ବହୁତ ହି ଡିଫରେଣ୍ଟ ଚାମ୍ ସହିତ ସେ ସ୍କ୍ରିନ୍ରେ ଆସନ୍ତି।
ପେପ୍ସି ସମସ୍ତଙ୍କୁ କହୁଛି କି ସିନେମା ହଲକୁ ଜୁନ 12ରେ ଆସିବ।
ତ ମୁଁ ଚେଷ୍ଟା କରିଛି ସମସ୍ତଙ୍କୁ ମ୍ୟାଚ୍ କରିବା ପାଇଁ।
ପେପ୍ସି କହୁଛ, ରାଇଟ୍?
ବହୁତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା, Because ବହୁତ ହି ହମ୍ବଲ୍ ମଣିଷ ସେ, ଆଉ ବହୁତ ମାନେ ଆମେ ଯେତେବେଳେ କାମ ବି କରୁଥିଲୁ, he is a one take artist.
କହିଲେ ଆପଣମାନେ ଶୁଣ। ହଁ, thank you very much Divya. ଦିବ୍ୟାଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ।
ସେ ଆସନ୍ତି, ଗୋଟେ ଟେକ୍ ରେ ହିଁ ମାନେ ପରଫେକ୍ଟ ସଟ୍ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଜଲ୍ଦି ଜଲ୍ଦି ଟାୟାର୍ଡ ହେଇଯାଅ, ପେପ୍ସିକୁ ଡର ଲାଗିବ।
ତ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଛି, ଆଉ I think people are going to like our chemistry.
ଏବେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି।
ଏଥରକ ରଜର ବି ଯେଉଁ ଛକି ଶୂନ ସିନେମା ଆସୁଛି, ସେଇଥିରେ ବି ଆପଣ ସେତିକି ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty. I would really like to thank our director Manas Padhiari, our producer Shubham, Suraj ji, Naveen ji, Amara Music, everyone ଯେଉଁମାନେ ଏଇ ସିନେମାକୁ ସପୋର୍ଟ କରିଛନ୍ତି। ଆଉ ଏଥିରେ ମୋ ସହିତ ଅଭିଷେକ ଅଛନ୍ତି, he has done a great job. ଗୀତ ତ ଆଜି ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ କ୍ୟାପଚର କରିଥିବେ, ଅଭିଷେକଙ୍କର ଆମର ଗୀତଟା ଆଜି ଫାଇନାଲି ରିଲିଜ୍ ହେଇଛି। ମାନେ ଆପଣମାନେ ତାର ଫାର୍ଷ୍ଟ ଟିଜର ଦେଖିଛନ୍ତି, ତ ରିଲିଜ୍ ବି ହେଇଯିବ ସେ ଗୀତ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ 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 ସମସ୍ତେ 12 ଜୁନରେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ ଆଉ ମୋତେ ସମସ୍ତଙ୍କର ଅନେଷ୍ଟ ରିଭ୍ୟୁ ଦେଇକି ଯାଆନ୍ତୁ। ୱେଦର ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ DM କରିପାରିବେ କି ମୋତେ ଜଣେଇ ପାରିବେ। ଆଣ୍ଡ ଏଠି ଯେତିକି ଜଣ ବି ଭାଇ ଭଉଣୀମାନେ ଅଛନ୍ତି ମିଡ଼ିଆର, ସେମାନଙ୍କୁ ବି ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କି ସବୁବେଳେ ଆପଣମାନେ ଆସିକି ଆମକୁ କ୍ୟାପଚର କରୁଛନ୍ତି, ଆମ ବାଇଟ୍ କ୍ୟାପଚର କରୁଛନ୍ତି, ସିନେମା କ୍ୟାପଚର କରୁଛନ୍ତି, ବଟ୍ ଏଥର ମୁଁ ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ ଆଣ୍ଡ ତାର ଗୋଟେ ଅନେଷ୍ଟ ରିଭ୍ୟୁଟେ ଆମକୁ ଦିଅନ୍ତୁ କି କେମିତି ଲାଗିଲା ସିନେମା, because ଆପଣମାନେ ହିଁ ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ବହୁତ ପହଞ୍ଚେଇଛନ୍ତି। ତ ଆଶା କରୁଛି ଆମ ସିନେମାଟାକୁ ବି ଆପଣମାନେ ହିଁ ପହଞ୍ଚେଇବେ। ଦର୍ଶକ ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି କି ସବୁବେଳେ ଆପଣ ଦେଖିବେ କମେଡି ଫିଲ୍ମ ଦେଖିବାକୁ ଭଲ ଲାଗେନି କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ତ ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କୋଉ ସିନେମାରେ କୋଉ ହିରୋ ଅଛନ୍ତି, କୋଉ ହିରୋଇନ୍ ଅଛି କି କ'ଣ। ଲୋକମାନେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ କି ଆର ଷ୍ଟୋରି ଭଲ ଲାଗୁଛି, ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ସେଇ ହିସାବରେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ତ ୟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଯେତେବେଳେ ସମସ୍ତେ କହୁଥିଲେ କି ଚାଲୁନଥିଲା ଚାଲୁନଥିଲା, ଏବେ ବହୁତ ସିନେମା, ବହୁତ ସୁନ୍ଦର ସିନେମା ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନା। ଆମେ ତ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦବା ନା କି କେମିତି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ତାପରେ କୁହନ୍ତୁ, ସୋ that କି we'll be very happy to know କି ଆପଣମାନେ ଆସିଛନ୍ତି ଆଣ୍ଡ ଆପଣମାନେ ଆକ୍ଚୁଆଲି ଆମର ଅଡିଏନ୍ସ।
ରଜକୁ ପୁରା ପରିବାର ଆସନ୍ତି ସିନେମା ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି, କିନ୍ତୁ ଏଇ ଜାଗାରେ କଣ ହଉଛି, ଚାରି ଚାରିଟା ସିନେମା ଆସୁଛି, ଏଇ ଜାଗାରେ ସୁପରଷ୍ଟାର ଅଛନ୍ତି, ଭାବୁଛନ୍ତି କି ଛକି ଶୂନ କିଛି ବାଜି ମାରି ନବ?
ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ, because କ'ଣ ହୁଏ ନା, ଗୋଟେ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିରେ ବାଜି ମାରୁଛି ନା, ତ ଆମ ପାଇଁ ବହୁତ ସାରା ବାଟ ଫିଟିଯାଏ ଅଲଗା ଆମ ସିନେମାକୁ ପ୍ରମୋଟ କରିବା ପାଇଁ। ତ ଏମିତି ବହୁତ ସାରା ସିନେମା ପୂର୍ବରୁ ବି ରିଲିଜ ହେଇଛି, ଯୋଉଟାକି ବହୁତ ଭଲ ଭଲ ରେସ୍ପନ୍ସ କ୍ରିଏଟ୍ କରିଛି। ତ ଏଥରକ ରଜରେ I want କି ଯେତେଟା ବି ସିନେମା ରିଲିଜ ହଉଛି, ଶିକାର ହେଲାନି କାହିଁକି, ଡାଏରୀ ହେଲାନି କାହିଁକି, ମିଲେଟ୍ ଡାଏରୀ ହେଲାନି କାହିଁକି, ଛକି ଶୂନ, ସବୁତକ ସିନେମା ବଢିଆ ସେ ଚାଲୁ ଆଉ ଆପଣମାନେ ସବୁ ଆସିକି ସବୁତକ ସିନେମା ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଦିବ୍ୟା ଏଠି ଛକି ଶୂନରେ ଅଛନ୍ତି, ଅଲଗା ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ?
ହଁ, of course, I'll go. ମୁଁ ଆପଣମାନେ ବି ନିଜେ ଯେତେବେଳେ ବି ଆପଣମାନେ ନିଜେ ବି ଜାଣିଥିବେ କି ମୁଁ ଯେତେବେଳେ ବି ସିନେମା ଆସେ, ମୁଁ ସବୁତକ ସିନେମା ଯାଏ ଦେଖିବା ପାଇଁ। ତ ଏଥରକ ନିହାତି ମୋର ସିନେମାର ରିଲିଜ ପରେ ମୁଁ ସବୁ ସିନେମା ଯାଇକି ଥରେ ଥରେ ଦେଖିକି ଆସିବି କି କେମିତି ହେଇଛି ସିନେମା, ଆଉ ତାର ରିଭ୍ୟୁଟା ଆପଣମାନେ ମୋଠୁ ପାଇବେ। ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆସନ୍ତି। I think ମୁଁ ସ୍ପେଶାଲି ହିରୋଇନ ମାନଙ୍କ କଥା କହିବି, ଆମ ହିରୋଇନ ମାନଙ୍କ ଭିତରେ ବହୁତ
ପ୍ୟାରେଣ୍ଟସଙ୍କ ସହିତ ଯିବେ ନା ହିରୋଇନ ମାନଙ୍କ ସହିତ ଯିବେ?
ପେରେଣ୍ଟସ୍ ଦେଖନ୍ତୁ, ଦିଟା ହେଇଯିବ ମୋର। ମୁଁ ଯେତେଟା ସିନେମା ପଡିଛି, ଯୋଉ ଯୋଉ ହିରୋଇନ ମାନଙ୍କ ସିନେମା ପଡିଛି, ମୁଁ ସେମାନଙ୍କର ଯାଇକି ଦେଖିଦେବି ସେମାନଙ୍କ ସହିତ। ଆଉ ନିଜ ସିନେମା ଯେହେତୁ ପରିବାର ଲୋକ ଆସିକି ଦେଖିବେ, ତ ଦିଟାକ ହେଇଯିବ। ସୋ ୟା, ପ୍ଲିଜ ପ୍ଲିଜ, ଏଇଟା ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ 12 ଜୁନରେ ସିନେମା ହଲରେ ଆସିକି ଛକି ଶୂନ ଦେଖିକି।